କେନ୍ଦ୍ର ସରକାରଙ୍କ ବିରୋଧରେ ପୁଣି ଗର୍ଜିଲା କଂଗ୍ରେସ। ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରାକୁ ବିରୋଧ କରି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସ୍ଥାନୀୟ ଇଡି କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଦେଶର ପ୍ରତ୍ୟେକ ଜିଲ୍ଲା ସ୍ତରରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଭୁବନେଶ୍ୱରରେ କଂଗ୍ରେସ କର୍ମୀମାନେ ଇଡି କାର୍ଯ୍ୟାଳୟକୁ ଯିବା ବାଟରେ ପୋଲିସ ସହିତ କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା। ନ୍ୟାସନାଲ ହେରାଲ୍ଡ ମାମଲାରେ ଜାଣିଶୁଣି କଂଗ୍ରେସକୁ ବଦନାମ କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରିଛନ୍ତି। ବିରୋଧୀଙ୍କୁ ସ୍ୱର ଚପାଇବା ପାଇଁ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ କେନ୍ଦ୍ର କରୁଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି।
ଆମର ପ୍ରିୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀକି ଯେଉଁ ଆକ୍ରୋଶମୂଳକ ଭାବରେ ଇଡି ଯେଉଁ ନୋଟିସ୍ କରିଛି, ତା ବିରୁଦ୍ଧରେ ସାରା ଭାରତରେ ଏ ଆନ୍ଦୋଳନ ଚାଲିଛି। ଇଡି ଯେଉଁ ଭଳିଆ କାମ କରୁଛି, ମାନେ ଆପଣଙ୍କର ଇଡିରେ ଯେତିକି କେସ୍ ଇଡିରେ ହେଇଛି, ତା ଦେହରୁ 10% କେସ୍ ସଲ୍ଭ ହେଇଛି କି? କେବଳ ପଲିଟିକାଲି ଭେଣ୍ଡାଟା ପାଇଁ ଏମାନେ ଅପୋଜିସନ୍ ନେତାମାନଙ୍କୁ ହଇରାଣ, ଜାଣିଶୁଣି ହଇରାଣ କରୁଛନ୍ତି।
ଆମେ କାହା ପାଇଁ ଲଢ଼େଇ କରୁଛୁ? ଆମ ପାଇଁ ନୁହେଁ। ଆମର କିଛି ଆବଶ୍ୟକତା ନାହିଁ ଏ ଲଢ଼େଇ। ଯଦି ଆପଣମାନେ ବୁଝିବେ ନାହିଁ, ତାହେଲେ ଏଇଭଳି ଭାରତବର୍ଷ ତଳି ତଳାନ୍ତ ହେଇଯିବ। ଏହା ହିଁ ଏଇଥିପାଇଁ ଆଜିର ଲଢ଼େଇ କେବଳ ଏ କିଭଳି ଭାବରେ ଗୋଟେ କେନ୍ଦ୍ରରେ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ରାଜନୀତିରେ ପ୍ରତିହିଂସା ପରାୟଣ ରାଜନୀତି ରଖିପାରେ ଏବଂ କିଭଳି ପଲିଟିକାଲ ଭେଣ୍ଡେଟା ମାଧ୍ୟମରେ ତାର ପ୍ରତିପକ୍ଷକୁ ଆଜି ଦମନ କରିବାକୁ ଚେଷ୍ଟା କରୁଛି।